ଭାଇ, ତୁ ଆସି ମତେ ନେଇଯା ଏଠୁ।
କଣ ପାଇଁ?
ମତେ ସିଏ ମରାଧରା କରୁଛନ୍ତି, ଖାଇବାକୁ ବି ଠିକ ସେ ଦଉନାହାନ୍ତି, ମତେ ବହୁତ ହଇରାଣ କରୁଛନ୍ତି। ତୁ ମତେ ଆମ ଘରକୁ ନେଇଯା ଲୋ।
ଦିଦି, ତୁ କାନ୍ଦନା, ମୁଁ ମାକୁ ନେଇ ପହଞ୍ଚୁଛି।
ଆରେ, କଣ ହେଇଛି? ଏତେ ଟେନସନ ଜଣା ପଡୁଛୁ।
ମା, ଦିଦିକୁ ତା ଶାଶୁଘରେ ମରାଧରା କରୁଛନ୍ତି, ଚାଲ ତାକୁ ନେଇ ଆସିବା।
ତୁ ଚୁପ୍ କର। ତାକୁ ଆଣିଲେ ଆମର ଏଠି ମାନ ସମ୍ମାନ ରହିବ ତ? ଲୋକ କଣ କହିବେ, ବାହା ହେଲା ଝିଅକୁ ଆଣି ଘରେ ରଖିଛନ୍ତି।
ଲୋକମାନଙ୍କ ଠାରୁ ଆମକୁ କଣ ମିଳିବ? ଦିଦିକୁ ସେ ଯଦି ଜୀବନ ମାରିଦେଲେ? ତୁ ନ ଯା, ମୁଁ ଯାଉଛି।
ଶୁଣୁ।
ଫେରିଆ ମୋ ସୁନା ଭଉଣୀ, ତତେ ମୁଁ ଭୁଲି ପାରୁନି। ଫେରିଆ ମୋ ଭଉଣୀ, ତତେ
କଣ କଲୁ? ଭଉଣୀ ମରିବାରେ ଦାୟୀ କିଏ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।